ବିଶାଳ ସରକାରୀ ଅଟ୍ଟାଳିକା। ଏହାର ନିର୍ମାଣରେ ଖର୍ଚ୍ଚ ହୋଇଛି 65 ଲକ୍ଷ ଟଙ୍କା। ବାହାରୁ ଦେଖିଲେ ଲାଗିବ ସବୁ ଠିକ୍ଠାକ୍, କିନ୍ତୁ ପାଖକୁ ଗଲେ ଦେଖାଯିବ ସବୁ ଅବ୍ୟବସ୍ଥା। କାନ୍ଥ ଫାଟି ଆଁ କରିଛି, ଭାଙ୍ଗିଗଲାଣି ଝରକା। ହାତ କି ଗୋଡ଼ ମାରିଲେ ଖସି ପଡୁଛି ପଲସ୍ତରା। କାମରେ ଲାଗିବା ପୂର୍ବରୁ ସରକାରୀ କୋଠାର ଦୁର୍ଦ୍ଦଶାର ଏ ଚିତ୍ର ସାମ୍ନାକୁ ଆସିଛି ଖୋର୍ଦ୍ଧା ବେଗୁନିଆରୁ। ବୋଲଗଡ଼ ବ୍ଲକ ବାଙ୍କୋଇଠାରେ 2018 ମସିହାରେ 65 ଲକ୍ଷ ଟଙ୍କା ବ୍ୟୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ମାଣ କରିଥିଲା ସରକାରୀ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର ନୂତନ କୋଠା। ଏହାକୁ ଏଯାଏଁ ବ୍ୟବହାର ପାଇଁ ହସ୍ତାନ୍ତର ହୋଇନାହିଁ, କିନ୍ତୁ ତା ପୂର୍ବରୁ ଏମିତି ସ୍ଥିତି ପ୍ରମାଣିତ କରୁଛି ବିଜେଡି ଶାସନରେ ମହାଦୁର୍ନୀତି।
ସରକାରଙ୍କର ପଇସା, ପୁରୁଣା ବିଲ୍ଡିଂର ଅବସ୍ଥା ଖରାପ ଥିବାରୁ 65 ଲକ୍ଷ ଦେଇକି ନୂଆ ବିଲ୍ଡିଂ କରାହେଲାଣି। 2018 ମସିହାରୁ ସେ କମ୍ପ୍ଲିଟ୍ ସରିଲାଣି। ଆଜି 5 ବର୍ଷ 6 ବର୍ଷ ହେଇଗଲାଣି, ସେ ଏପର୍ଯ୍ୟନ୍ତ ସେ ଗୃହ ହସ୍ତାନ୍ତର ହେଇପାରୁନି କି କାର୍ଯ୍ୟକ୍ରମ ହେଇପାରୁନାହିଁ। ପୁଣି ଏଭଳି କଣ୍ଟ୍ରାକ୍ଟରକୁ ଦିଆଯାଇଛି। ସେ ଡିପାର୍ଟମେଣ୍ଟ କେତେ ମନମୁଖୀ ସେ ଡିପାର୍ଟମେଣ୍ଟ। ସେ ଘର ଆରମ୍ଭ ହେଇନି, କିନ୍ତୁ ମେଣ୍ଟେନାନ୍ସ ମାଗିଲାଣି। ସେ ଧରୁ ଧରୁ ଝଡ଼ି ପଡ଼ୁଛି। ସେ କ'ଣ ସେ କାମ ହେଇଛି, କିଏ ସେ କାମ କରିଛି, କିଏ ବିଲ୍ କରିଥିଲା, ସେ ଡିପାର୍ଟମେଣ୍ଟ କେମିତି ଅନ୍ଧ, କାଠ ଚଷମା ଲଗେଇ କ'ଣ ସେ ବିଲ୍ କରିଥିଲା ସେ ଜେଇ।
ଦୀର୍ଘ 6 ବର୍ଷ ହେଲା ସ୍ଥାନାନ୍ତର ନ ହୋଇ ତାଲା ପଡ଼ି ରହିଛି ଏହି ସରକାରୀ କୋଠା। ବେଗୁନିଆ ବିଧାୟକ ପ୍ରଦୀପ ସାହୁ ଏଠାକୁ ଆସି ନିମ୍ନମାନର କାମ ଦେଖିଲେ। ତୁରନ୍ତ ମରାମତି କରି ଏହାକୁ ହସ୍ତାନ୍ତର କରିବାକୁ ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ। ସେପଟେ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷଙ୍କ ଅନୁସାରେ ପୁରୁଣା ଘରେ କାମ କରିବା ସମ୍ଭବ ହେଉନାହିଁ। କୋଠା ହସ୍ତାନ୍ତର ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ବି କିଛି ଫଳ ହେଉନି। ସେପଟେ ବିଭାଗୀୟ ଯନ୍ତ୍ରୀ ଏ ସମ୍ପର୍କରେ କିଛି କହିବାକୁ ନାରାଜ।
ଯେଉଁ ଠିକାଦାର ଦାୟିତ୍ୱ ନେଇଥିଲା ଯିଏ କରିବା ପାଇଁ, ଠିକାଦାର ତ ବର୍ତ୍ତମାନ ହସ୍ତାନ୍ତର କରିନାହିଁ ବିଭାଗକୁ। ଠିକାଦାର କାମ ସାରିବ, ଠିକାଦାର ସହିତ କଥା ହେଇଛି, ଗୋଟେ ସମସ୍ୟା ହେଇଛି। ଠିକାଦାର ଗୋଟେ ସବ୍ କଣ୍ଟ୍ରାକ୍ଟରକୁ ଦେଇଛି, ଯାହାଦ୍ୱାରା କି ସମସ୍ୟା ଉପୁଜିଛି। ତେଣୁ ସେ ସମସ୍ୟା ବିଭାଗୀୟ ଅଧିକାରୀମାନେ ସମାଧାନ କରିବେ, ନହେଲେ ତା ବିଲ୍ ବନ୍ଦ ହେବ।
ମୁଁ ତ ଯେଉଁ କଣ୍ଟ୍ରାକ୍ଟର ଯିଏ, ମୁଁ ତାଙ୍କ ସହ ଯୋଗାଯୋଗ କରିଥିଲି ଏବଂ ଉପରିସ୍ଥ ଅଫିସରମାନଙ୍କ ସହିତ କଥା ବି ହେଇଛି। କିନ୍ତୁ ମୁଁ ଜାଣି ବର୍ତ୍ତମାନ ମଧ୍ୟ ମୋ ପରିସର ଭିତରେ ନାହିଁ ଯେ କାହିଁକି ଅନୁଷ୍ଠାନକୁ ଏଇ ବର୍ତ୍ତମାନ ବିଲ୍ଡିଂଟି ହ୍ୟାଣ୍ଡ ଓଭର କରାଯାଉ ନାହିଁ। ବିଧାୟକ ମହୋଦୟ ଯେତେ ଆସିଥିଲେ, ବିଲ୍ଡିଂର ଅବସ୍ଥା ଦେଖିଛନ୍ତି। ଯେହେତୁ ସେ ବିଲ୍ଡିଂଟି ବର୍ତ୍ତମାନ ଲକ୍ ହେଇଛି, ବର୍ତ୍ତମାନ ତାହା ମଧ୍ୟ ମୁଁ ଦେଖିନାହିଁ ଭିତରର ଅବସ୍ଥା ବର୍ତ୍ତମାନ କ'ଣ ଅଛି। କିନ୍ତୁ ଯାହା ଆମେ ବାହାରୁ ଜାଣିବାକୁ ପାଇଛୁ ଯେ ବର୍ତ୍ତମାନ ସେ ବିଲ୍ଡିଂଟିର ଅବସ୍ଥା ମଧ୍ୟ ଭଲ ନାହିଁ।
ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।